ରହିବ ସେ ଚପଲ?
ହଁ।
ଉଁ ବାହାରି ଯିବନି?
ଅଠି ଦି ଚାରିଟା।
ଏ ଟ୍ୟାପ୍ ଲଗେଇଦେଲନି। ସେମିତି କେମିତି ରହିବ? ସେ ବାହାରିଯିବ, କ'ଣ କରିବ ପୁଣି?
କିଛି ବାହାରିବନି। ହେଲା, ଆଉ ବାହାରିବ।
ଜୋର ଟାଣୁଛ, ପୁଣି ଛିଡ଼ିଯିବ।
ହେଲା।
ନା।
କଣ କହୁଛୁ?
କାଟିଦିଅ।
ଚପଲ ପିନ୍ଧିବା କଥା।
ଟେପ୍ ତ ଲଗେଇ ଦେଇଥାନ୍ତା, ଟ୍ୟାପ୍ଟା ସରିଯାଇଥାନ୍ତା।
ପକେଇଦେ।
ନିଆଁ ଟିକେ ତା ଆଗରେ ତରଳେଇ ଦିଅ, ସେ ରହିଯିବ।
କିଛି ହବନି, ନେ ନେଇଲୁ, ପିନ୍ଧିକି ଚପଲ ସେ ସାଙ୍ଗେ ସାଙ୍ଗେ ସିଷ୍ଟମ୍ ସବୁ ଦୁଇଟା ଛିଡ଼ିଗଲା, ମାନେ ଏଇଟା ଟିକେ ପାଣି ଖାଇ ଛିଡ଼ିଯିବ।
ସିଏ ତାର ଟ୍ୟାପ୍ ନାହିଁ କି ଆର ଟ୍ୟାପ୍ ନାହିଁ।
ଦୁଇଟା ଛିଡ଼ିଗଲା ଆଜି, କାଲି ଛିଡ଼ିଲା ଯଜ୍ଞରେ, ଆଜି ଗଲା ଏଠି ଛିଡ଼ିଲା।
ଦୁଇଟାଯାକ ଟ୍ୟାପ୍ ନାହିଁ, ଇଏ ସୂତା ସିଏ ସୂତା।
କିଣିବାକୁ ପଡ଼ିବ।
ଟେପ୍ ତ ଗୋଟେ ଲଗେଇ ଦେଇଥାନ୍ତ। କ'ଣ?
ପଇସା ଦଉନୁ।
କିଏ ଦବ ପଇସା? ମୁଁ କେଉଁଠୁ ପଇସା ଆଣିଦେବି?
ପଇସାଟା ଦେଲେ ଯାହା ହୁଅନ୍ତା, ପଇସା ତ ଦଉନୁ।
ମୁଁ ଯେମିତି ଗୋଟେ କୋଟିଏ ଟଙ୍କା ରଖିଛି। ଭଗବାନ, କିନ୍ତୁ କୋଟିଏ ଟଙ୍କା ମୁଁ ରଖିଛି, ଦଉନାହିଁ।
ପଇସା ଦେଲେ ଯାହା ହୁଅନ୍ତା, ପଇସା ଦଉନୁ।
ଟଙ୍କା 1500।
ଛିଡ଼ା ହବ, ଛିଡ଼ା ଚପଲ ପିନ୍ଧିବ। ଇଏ ସନା ଆସୁ ଆସୁ କେମିତି କହିଲା, ରୋଜଗାର କରୁଛୁ, ଗୋଟେ ଛିଡ଼ା ଚପଲ ପିନ୍ଧୁଛୁ, ସେ କହିବ ନା?
ଠିକ୍ କଥା କହିଲା ତ। ପଇସା କମଉଛ, ପିନ୍ଧିବା କଥା। ମୁଁ ପଇସା କ'ଣ, ମୁଁ କ'ଣ କୋଟିଏ ଟଙ୍କା ରଖିଛି ତମକୁ ଦେବି?
ଦଉନୁ ପଇସା।
କେତେ ଟଙ୍କା ଏମିତି ଅଛି ଦେବି ତମକୁ?
ଯେତିକି ଥାଉ, ହଜାରେ।
ବେବିର
ଆଉ ହଜାରେ ଥାଉ।
ସେ 1000 ଟଙ୍କା କ'ଣ ବେଶୀ ହେଇଗଲା?
ବେଶୀ।
କହୁଛ ତ, ଭାଷା କାହିଁ କହୁଛ?
ମତରେ ମଣିଷ ଜନ୍ମ ନେଇଛି ଗୋଟେ, ମୁଁ ଗୋଟେ ଭଲ ମନ୍ଦ କରିପାରୁନି।
ତମେ କମଉଛ 600 ଟଙ୍କା, କରିବ ନା ଆଉ କ'ଣ?
କୁଆଡ଼େ ସବୁ ତ କରଜ ବାରଜ। ଏଇଠି 2000 ଟଙ୍କା ଦୋକାନରେ ସବୁ ବାକି ଅଛି, ଜାଣିଛୁ? ମୁଁ ଆଣିକି କେମିତି କ'ଣ ସଉଦା ପୁରୁଣା ଦୋକାନକୁ ଯାଇପାରୁନି ଦେଖ ତ, ତାର ଦେଇନି ପଇସା ଗୁଡ଼ା।
ତମେ ଡେଲି 500 ଟଙ୍କା 600 ଟଙ୍କା ଆଣୁଛ, କ'ଣ କରୁଛ?
ଡେଲି କରୁଛୁ ମାନେ ଆଉ କ'ଣ ଦିଆହେଉଛି କରଜ ବାରଜ ସବୁ ନା ଆଉ।
ପୁଣି ବେବି ଟ୍ୟୁସନ୍।
ବସିଗଲି 2 ଦିନ, 4.5 5 ଦିନ ଯେଉଁ କାମ କଲେ ଆକୁଳା ପରେ ସେଇ ମଧ୍ୟରେ ଟଣା ମାରିଦେଲା, ନହେଲେ ମୁଁ କ'ଣ ଏତେ ଟଣା ପଡ଼ିବା କଥା?
ଆଉ ପୁଣି ବେବି ଟ୍ୟୁସନ୍ ହେଉଛି, ତା ଟ୍ୟୁସନ୍ ପଇସା ନେବ।
ଦବା ଯୋଉଠି ହେଲେ ଆଣିକି ଦେବି।
Line bill.
10 ତାରିଖ ଇଏ କ'ଣ କେତେ ଦିନ ଛୁଟି କରୁଛି ଝିଅ ଏ ଦିଦି, ତାକୁ ଦେଖିବାକୁ ପଡ଼ିବ ନା।
ଲାଇନ୍ ବିଲ୍, ବେବିର ପୁଣି ମେଡ଼ିସିନ ସରିଲାଣି, ଆଉ ଦୁଇଟା ଫାଇଲ୍ ଅଛି, ତା ମେଡ଼ିସିନ ଆସିବ।
କେତେ ହେଲାଣି?
କୁଆଡ଼େ ଭାଇଆ, କୁଆଡ଼େ ଯାଉଛୁ? କ'ଣ କହୁଛି ସେ? ତା ଆଖିରେ କ'ଣ ପଡ଼ିଗଲା? ଆଖିରେ ପଡ଼ିଲା, ଦେଖ, ଆଖ କରିଦେ, ଲିପଷ୍ଟିକ୍ ଲଗେଇଦେ। କୁଆଡ଼େ ପୁଅ? ଏ ପୁଅ, କୁଆଡ଼େ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 10:30 ଉପରେ ହେଲାଣି। ଭାତ ବସି, ଭାତ ଆସି ଫୁଟିଲାଣି। ଲଗେଇକା ଡାଲି କରିବି। କାଲି ଯାଇଥିଲେ ହାଟକୁ, କ'ଣ ସଜନା ଛୁଇଁ ଆଣିଛନ୍ତି। ସେ ସଜନା ଛୁଇଁ ଯଦି ଭାଜିଦେବି ନା ଡାଲି କଲେ ଟିକେ ପିଲା ଖାଇବେ। ତରକାରୀ କଲେ ମୋ ପୁଅ ତ ଖାଇବନି। ସଜନା ଛୁଇଁ ଆଳୁ ଯଦି ଭାଜିଦେବି, ନହେଲେ ସନ୍ତୁଳା ଭଳିଆ କରିଦେଲେ ସେମାନେ ଖାଇବେ। ଆଉ ଯାଇ କ'ଣ ଆଜି ବହୁତ ଜୋର ସାଙ୍ଗମାନେ ଖରା ହେଉଛି, ଗୁଳୁଗୁଳି ଗରମ ବି ହେଉଛି। ଚୁଲି ଲଗେଇଲା ବେଳକୁ ପୁରା ଗରମରେ ରହି ହେଉନି। ପାଲ ବି ପଡ଼ିଛି ଘରେ ନା, ଖରା ଗୁଳୁଗୁଳି ହେଉଛି ଜବର। ଲୁଗାପଟା ସବୁ ଧୁଆଧୁଇ କରି ଶୁଖେଇ ଦେଇ ଭାତ ଏଠି ଫୁଟିଗଲାଣି। କ'ଣ ବେବି, ଗୋଟାଏ ଟିକେ ନାକୁ ଆଳୁ ଗୋଟାଏ ଛୋଟିଆଟି ପୋଡ଼ିକି ଏତେ ତେଲ ପକେଇ ଭର୍ତ୍ତା କରୁଛୁ?
ତେଲ।
ତ କ'ଣ କରୁଛୁ? ସିଝେଇଛି ସେ ଆଳୁ?
ମୁଁ ତାକୁ ଚଟଣି ପୋଡ଼ୁଛି।
ସିଝିଛି ସେ ଆଳୁ? ଦେଖିଲୁ, ସିଝିଛି? ସିଝିନି, କିଛି ହେଇନି। ଖାଲି ତା ଉପର ଚମଡ଼ା ଟିକେ ହେଇଗଲା ବୋଲି ଭାବିଲି ଆଳୁ ହେଇଗଲା। ଆଳୁ ସିଝିଥିବା ଦରକାର। ସେ ଆଳୁ ହେଇ ସିଝି ନାହିଁ। ରଖ ତାକୁ, ସେ ହବନି। ଦାନ୍ତରେ କାମୁଡ଼ିଲୁ, ଆଳୁ ସିଝିଛି? ଦାନ୍ତରେ କାମୁଡ଼ିଲୁ ଦେଖିବା।
ହଁ, ସେମିତି ଖାଇଲେ ହେବ। ସିଝିଛି, ସେମିତି ସିଝିଛି। ଜାଣିତ ଲାଗୁଛି ପାଟିକି ସିଝିଲା ଭଳିଆ। ଆଉ ଖା, ସେମିତି ମଡ଼େଇକି ତେଲରେ ଖାଇଦେ। ଆଉ ଖାଇଦେ, ନଷ୍ଟ କରନା, ଖାଇଦେ। ସିଝି ଯାଇଛି, ଆଉ ଖା, ଭଲ ଲାଗୁଛି। ଆଉ ଖାଇଦେ। ପୁଅ, ତୁ ହାତରେ ମେହେନ୍ଦି କରିବୁ?
ଏ ଭାଇ ରେ, ଇଡ଼ିଆ କରିଦିଏ ନା।
ତୁ ହାତ ହାତ କରୁଛୁ ନା ସେ କରିଛି? କିଏ କରିଦେଇଛି?
ହାଟ କରିଛି, ହାଟ ଏଠି, ହାଟ ଏଠି। ଏଠି ବୋଲ।
ତା ହାତ ଟିକେ କରିଦେବୁ। ଧରୁନା, ସାଡ଼ୁକୁ ନେଇଯିବା ସେପଟକୁ।
ନାଇଁ, ଖାଇରେ ଉଠିବ।
ଖରା ଦିନ ପାଇଁ ଏଇଠି ଆସି ବସିବ ନା?
ଏ ଜିତିଗଲି। ମୁଁ ଗେମ୍ ଖେଳିଦେଲି।
ବଢ଼ିଆ ଫୁଲ ଆଉ। ନେସିବୁନୁ।
ଦେଖେଇବୁ ନା ସେଠି କରିବି।
ମାନେ ଡାଲି ସିଝି ଯାଇଛି, ଡାଲିକି ବଘାରି ପଛରେ ବଘାରିବି। ଏଠି ସଜନା ଆଳୁ କାଟି ଦେଇଛି, ମସଲା ଦେଇ ଟିକେ ରାଇ କରିଦେବି। ମସଲାକୁ ଭଲ କି କଷିଦେବି। ଆଳୁ ନଥିଲା, ଯାହା ଯେତିକି ଆଳୁ ଥିଲା ସେମିତି କାଟିକି ପକେଇ ଦେଇଛି। ସେମାନେ ଏଠି ରାଇ ହେଇଗଲା ଆଉ ଡାଲି ବି ଘୋଡ଼ି ଦେଇଛି। ଖାଲି ଟିକେ ଡାଲିଟା ବଘାରି ଦେଲେ ରୋଷେଇ ସରିବ। ଆଉ ଦେ, ଏଡ଼େ ବଡ଼ ଡାଙ୍ଗଟା ଆଣିଛୁ। ଡାଲି ଟିକେ ବଘାରିବାକୁ ଜାଳ ନଥିଲା, ବେବି ଟିକେ ଖଣ୍ଡେ ଜାଳ ଆଣିକି ଦଉଛି। ଆନେ ଆସେ, ଖାଇବୁ ଆ, ସାଇକେଲ ଥୋଇକିରି ଖରାରେ ଯାନି। ବର୍ଷା ଆସିଲା ବେଳକୁ ଏ ଘରକୁ ଅନେଇଲା ବେଳକୁ ଘରର ଅବସ୍ଥା ରହିବନି ଯଦି ଟିକେ ପବନ ହେବ। ସବୁ ଉଡ଼େଇ ନେଇଯିବ। ସାମାନ୍ୟ କାଳବୈଶାଖୀ ଯଦି ଆସିବ। ଆକୁ ବୋଉ ହାଣୁଛ, କ'ଣ କରିବ? ପାଣି ତମେ ସେଠି ମାଡ଼ିକିରି ଗାଧେଇ। ବୁନ୍ଦେ ପାଣି ମାଡ଼ିଲି, ପୁଣି ଆହୁରି ପାଣି ମାଡ଼ିବି। ବୋଉ, ଆକୁ କ'ଣ କରିବ? ଇଏ ଯେଉଁ ବଡ଼ ବାଉଁଶ, ଆକୁ ଆଣିବନି? ଏ ଦୁଇଟା କଟୁ ନେଇ ଆସିବି। କୋଉଠି ଏ ବାଉଁଶକୁ ହାଣିଦେବି? ମଝିରୁ ମଝିରୁ ହାଣିଦେବି। ମାପି ଦିଅ, ମାପି ଦିଅ, ମୁଁ ହାଣିଦେବି। କ'ଣ କରିବ? ସେ ଘରେ ଦେବ ନା କ'ଣ? ଭାଡ଼ି ହେବ। ଆଉ ଦିଅ, ମୁଁ ହାଣି ଦେଉଛି। ହଁ, ହଉ, ତିନିଟା ହେବ। ଆଉ ସେଇଠି ଗୋଟେ ହାଣିବି, ଏଠି ଗୋଟେ, ଏଠି ଗୋଟେ, ଆଉ ତିନିଟା ହେବ। ଦେଖିଲ, ସାଇଜ ହେଲା ଏଡ଼ିକି ଏଡ଼ିକି। ଏକାଥରେ ମାପରେ ହାଣିଦେଲି ଆଉ ନେଇଯାଅ।
ବଡ଼ କରିଦେଲୁ।
ସେ ଚଳିହବ ଆଉ ଦୁଇଟା ବଡ଼ ଅଛି, ଗୋଟେ ଛୋଟ ହେଇଗଲା। ଆଉ ତାଙ୍କ ପୁଅକୁ କାଖେଇଛି। ପଡ଼ିବା ପୁଅ, ପଡ଼ିବା ହାତରୁ। ଏଇଠି ଦୁଆର ବନ୍ଧରେ ଦଉଛ?
ଦୁଆର ମୁହଁରେ ଦେବି, ବଡ଼ଟା ହେଇଗଲା।
ବଡ଼ଟା ହେଇଗଲା ନା, ପୋତି ଦେଲେ ହବ। ତା ମୂଳ ଆଉ ଟିକେ ହଣା ହାଣିଦେବ, ନାଇଁ ହବ।
ନାହିଁ କରୁନୁ ତୋ ପୁଅଟାକୁ।
ଡାକିକି ନଉଛି ତାକୁ ଏଇଠି। ଆଉ ଟିକେ ପୋତି ଦେଲେ ସାଇଜ ହେଇଯିବ।
ନା, ଦୁଆର ମୁହଁରେ ଏଠି ଗୋଟେ ପୋତା ନହେଲେ ହବନି।
ହୁଁ, ତମେ ଏ ଛପର କରିଦେଲ, ସେ ଘର ଛପର ହେଇପାରିଲାନି। ଆଉ ଛଣ ଦେଲନି, ଛପର କରିଦେଇଥିଲେ ହେଇଥାନ୍ତା ବା। ଛଣ ହବନି ତମର ଘରେ? ହବନି?
ଛଣ ହବ କି ହଁ ହବନି, କ'ଣ କରିବ?
ଆଉ ଦେଲନି, ଛପର କରିଦେଇଥାନ୍ତୁ।
ଦବ ସେ, ଦବ ସେ କୋଉଠି ଦବ?
ଦେବେନି?
ବିକ୍ରି କରିବ, କ'ଣ କରିବ?
ବିକ୍ରି କରିବ, କିନ୍ତୁ ଛପର କରିବା ଦେବେନି?
ଦବ କାହିଁକି?
ତାର ଏଠି ଲେଖୁଛି 1 2 3 ସବୁ ଲେଖି ଲେଖି ଦେଲାଣି। ତାଙ୍କ ଦିଦି ଦେଇକି ଯାଇଥିଲେ, ତାର ବସିକି ଲେଖୁଛି। ଆକୁ ଲେଖି ସାରିକିରି ବହି ପଢ଼ିବୁ ହେଲା। ତୁ ଯାହା ଲେଖିବୁ ଡାକିକିରି ଲେଖିବୁ। ଡାକିକି ଲେଖିଲେ ପାଠଟା ମନ ରହିବ। ସବୁ ଲେଖିଲୁ, ଡାକିକି ଲେଖୁନୁ।
ହଁ, ଯାଉଛି। ଏତେ ତ ଛାଣିକିରି ଖାଇଦେବୁ, ସେଠୁ ରୋଷେଇ କ'ଣ କରିବୁ? ଦେଖୁଛୁ, ଆଳୁ ଆଣିବା ପଇସା ହବନି, ହବ ଡାଲି ନାହିଁ, ଆଳୁ ନାହିଁ, କିଛି ନାହିଁ।
ଡାଲି।
ତେଲ ଏତିକି ଅଛି, ଥାଉ ସେ ଥାଉ। ପାମ୍ପଡ଼ ଦୁଇଟା ଆମର ତେଲ ହଉ, ଆଣନ୍ତୁ ବାପା, ଛାଣିବି, ତମେ ଖାଇବ।
ପାମ୍ପଡ଼ ଲଗେଇ ଭାତ ଖାଇଦବା।
ହୁଁ, ଯାଉନ। ଆଳୁ ନାହିଁ, ଡାଲି ନାହିଁ, କିଛି ନାହିଁ। ଆଳୁ ନାହିଁ, ଡାଲି ନାହିଁ, କିଛି ନାହିଁ ରାତି ପାଇଁ। ଝୁଡ଼ଙ୍ଗ ଦି ଚାରିଟା ପଡ଼ିଛି ଖାଲି ଝୁଡ଼ଙ୍ଗ। ଆଳୁ ଆଣନା। ଆ ଆଉ ଆଳୁ ଆଣିବନି? ଚାମୁଚି ଚାମୁଚି ଦଉଛି, ଚାଲେ।
ଚାରି ପାଞ୍ଚଟା ଆଳୁ।
କୋଉଠି ପାଞ୍ଚଟା?
ଗୁଡ଼ାଏ ଆଳୁ, ଦିଟା ଆଳୁ କାଟିଲେ ଝୋଳ ହବ।
ଜାଣିପାରୁନାହିଁ, ଜଣେ ମଣିଷ ରୋଜଗାର, ଆମେ 5-6 ଜଣ ପରିବାର ଚଳିବୁ।
ଦିଟା ଆଳୁ ତ ତିନିଟା ଆଳୁ କାଟି, ତିନି ଆଳୁ, ତିନିଟା ଆଳୁ ହେଲା ବେଶୀ ହବ। କେତେ ଫାଳ କହିଲୁ? 12 ଫାଳ ହବ, 12 ଫାଳ ଆଳୁ ହବ।
କ'ଣ ମୁଁ ଆଳୁ କିଲେ କିଲେ କାଟି ଦଉଛି? ସକାଳ ଗାଧୁଆଳ ଆଳୁ ଡାଲି ଟିକେ କରେ, ଆଳୁ ଭର୍ତ୍ତା ଟିକେ କରେ, ରାତିରେ ପୁଣି ସେଇ ଡାଲି ଆଳୁ ଭର୍ତ୍ତା।
କାଟି ଆଣ
କହିଲା ବାଛିକିରି ଆକୁ କରିବୁ। କହିଲା ଅନେଇ, କହିଲା ବାଛିବୁ, ସେ ସବୁ ନେଇକିରି ଖାଆନ୍ତି। ଇଏ ଅନେଇ, ସେ ଆଳୁ ଆଖିରେ ଫୋପାଡ଼ିଥିଲା, କଲା ନାହିଁ।
କୋଉଠି ଫୋପାଡ଼ିଲି? ଆଜି ସକାଳ, ଆଜି ଖରାବେଳେ ସେଇ ଆଳୁ ଯୋଉ ଛୋଟ ଛୋଟ ନଥିଲା, ସେଇ ଆଳୁ ସଜନା ପାଇଁ କରିନଥିଲି? ଫୋପାଡ଼ିଥିଲି କୋଉଠି? ମୁଁ ନୀଳ ଆଳୁ ଗୁରା ଫୋପାଡ଼ି ଦେଲି, ଛୋଟ ଛୋଟ।
ଚାଞ୍ଚି ଦେଇଥାନ୍ତୁ।
ନୀଳ ଆଳୁକୁ ଚଞ୍ଚା ହେଲେ ସେ ଭଲ ଲାଗେ, ସେ ସିଝିବନି। ଆଉ ତମେ କ'ଣ କହୁଛ?
ଆଳୁଟା ନେଇ ଆସିବ, ଆଉ କିଛି ଆଣିବ।
କ'ଣ କହୁଛ? ଦେଇକିରି ଆଣିବ?
ବିରି।
ବିରି ଦେଇକିରି ଆଣିବ।
ଆଉ କ'ଣ ଆଣିବା? କିଏ ଦବ ପଇସା?
କୁହନି।
ଆଣୁନୁ, ତୋର ତାକତ ଅଛି, ଆଣୁନୁ। ଆଣିବା
ଥାଉ, ନହେଲେ ଆମେ ଉପାସ ପଛେ ରହିବୁ। ଜିନିଷ ବି ଘରୁ ଦିଅନ୍ତିନି, ଭଲ ନୁହେଁ।
ଆଉ ଟିକେ ଖାଇବୁନି? କାଲି ପୁଣି ଖାଇବୁ।
ସେ ଥାଉ।
କାଲି କ'ଣ ଖାଇବୁ?
କାଲି ଆମ ଉପାୟ କ'ଣ କରିବ?
ହଁ, ଉପାୟ କୋଉଠି କରିବୁ? ଉପାୟ ଆଜି ହେଲା ନା କାଲି ହେଇଯିବ?
ଥାଉ।
କଥାବାର୍ତ୍ତା କରୁଛୁ କ'ଣ? ଥାଉ ତ, ଆଣୁନୁ ଆଳୁଟା ଆଜି ଦୁଇଟା, ଅଳ୍ପ ଦୁଇଟା ବିରି କିଲେ ଆଳୁ ହେଲେ ହେଇଯିବ।
ନାଇଁ।
ନାଇଁ, ଥାଉ।
କ'ଣ ନାହିଁ? କିଲେ ଦି ଆଳୁ 2 କିଲୋ ଦିଆ ହବନି?
ନାଇଁ, ସେ ଭଲ ନୁହେଁ, ଭଲ ନୁହେଁ, ଭଲ ନୁହେଁ। ଘରୁ ଜିନିଷ ଦେଇ ଭଲ ନୁହେଁ।
ତୁ ଆଣିକି ଦଉନୁ, ଭଲ ନୁହଁ। ପଇସା ତ ଗୋଟେ ଟଙ୍କା ପା ସଉଦା ପତ୍ର କିଛି ନାହିଁ, ଖାଲି ବାକି ବା 2000 ଟଙ୍କା ବାକି ହେଲାଣି ଦୋକାନ, ଜାଣିଛୁ? ମୁଁ ଶୁଣିକି କେମିତିଆ କଥା କହିଲି।
ଦେଖିଲୁ, କାହିଁ ବାକି କରିବା?
ଆଉ କ'ଣ ଖାଇଥାନ୍ତୁ? ବସିଲି ଏତେ ଦିନ ଅକୁଳ ବେରରେ ପଡ଼ିଲି, ଏଠି ଫସିଗଲି। ତାପରେ ବସିଲି 2 ଦିନ 3 ଦିନ, ଆଜି ବସିଲି ପୁଣି କାଲି ସେଥିରେ 2 ଦିନ ରହିଥିଲି, 3 ଦିନ ବସିଲାଣି। ଏ ପଇସାଟା ଦେଲେ ଟିକେ ମାଡ଼ି ହୁଅନ୍ତା, ଏ ଶଳା ଦେଲାନି। ଆଉ ଗୁଡ଼ାଏ ଟଙ୍କା ବାକି ହେଲାଣି, ତିନି ଚାରିଟା ଦୋକାନ, ଗୋଟେ ଦୋକାନ ତାର 500, ଆର 300, ତାର 400, ଏଇଭଳିଆ ଅଛି।
ତ ତୁ କାମ କରିବୁ, ତାଙ୍କର ସୁଝିବୁ।
ସୁଝିନି କ'ଣ କରିବୁ?
ସାଙ୍ଗମାନେ, ବେବି ତାର ଏଠି ଖାଇବେ ବୋଲିକିରି ମୁଁ କହିଲି ଆଗ ତ ମେଡ଼ିସିନ, ତାପରେ ମିନିଟିଏ ଛାଡ଼ିକି ଭାତ ଦେବି, ତୁ ଖାଇବୁ। ଏଠି ତାର ମେଡ଼ିସିନ ହାତେ ହାତେ ଖୋଲୁଥିଲା। ମୁଁ କହିଲି ତୁ ଖୋଲି ପାରୁନି, ଦେ ମୁଁ ଖୋଲିଦେବି। ସେ ତାର ହାତେ ହାତେ କହୁଛି ମୁଁ ଖୋଲିକିରି ଖାଇବି। ମୁଁ କହିଲି ଖାଇଦେ। ତାର ଏଠି ମେଡ଼ିସିନ ଖାଇସାରିଲେ ଭାତ ଦେବି, ତାର ଖାଇଦେବ ମୁଠାଇ। ମେଡ଼ିସିନ ତାର ଆଉ ନାହିଁ। ଏଠି ଆଉ ଦୁଇଟା ଫାଇଲି ଅଛି, ଇଏ ଗୋଟାଏ ସରିଲାଣି, ଏଥିରେ ଆଉ କ'ଣ ଗୋଟାଏ ଦୁଇଟା ଅଛି, ସରିଗଲେ ସରିଲା ମେଡ଼ିସିନ ତାର ପୁଣି। ବାପରେ ବାପରେ, ଖେଳୁଛି ପୁରା ଝାକାସ ଭଳିଆ। ଆଉ କ'ଣ? କ୍ୟାରମ୍ ଖେଳୁଛି। ଆଉ ଖାଇବୁନୁ? ବୋଉ ଆସ ଖାଇବ, ଚାଲ ନା ଖାଇବ। ବେବି ଖାଉଛି, ଚାଲ ଖାଇବ, ଚାଲ।
ଏଇଟା କାହିଁ କରୁଛୁ?
ନେଇଯିବ ବା ଘରକୁ। ନା, ତୁ ଯିବୁ ମା ସାଙ୍ଗରେ?
ଥାଉ ନା ଥାଉ, ତୁ ପଦାରେ ଥିବ, ସାଡ଼କୁ ଗୁହାଳ ଆଡ଼କୁ।
ବାଗେଇକି ଯା।
ଚାଲେ, ର ହଗୁଛି ନା କଣ ଇଏ? ଚାଲ।
ଏ ପୁଅ।
ପାରିବାକୁ ନାହିଁ କିଛି ତା ଦେହରେ ତ ପାରିବାକୁ ନାହିଁ। କଣି ଫଣି ଦିଟା ପାରିଦେଲେ ବସି ଶୋଇବାକୁ।
ଏ ଘଷି ଭାଡ଼ି କରିବେ ବୋଲି ସେ ଘରେ।
ଘଷି ନେଇକି।
ପୁଅ, ତାଙ୍କ କଦଳୀ ଗଛ ହଲାନି ପୁଅ। ଏଇ ଏ ପୁଅ, ଦେଖିଲୁ ଗଛ ଭାଙ୍ଗିଯିବ। ଦେଖିଲୁ କଥା ମାନୁଛି। ପୁଅ, ତାକୁ ପିଟିଦେଲ ବାହାରେ। ହେଇ ବୋଧେ ବାଡ଼ି ତାକୁ ପିଟିଦେଲ ବାହାରେ। କଥା ମାନୁନି, ତାଙ୍କ ଗଛଟା ଭାଙ୍ଗିଯିବ। ଉଠିଲୁ ପିଲା। ଏଇ ଥାଉ, ତାଙ୍କ ଗଛ ଭାଙ୍ଗିଯିବ। କ'ଣ ହେଲା? କଣ୍ଟା ପଶିଗଲା।
ଦେଖିଲୁ କେମିତି ହଉଛୁ ଯାଇକିରି କୁକୁଡ଼ି ମଳାର। ମୁଁ ତତେ ମନା କରୁଛି ଯାନା ଯାନା ସାଡ଼େ, ତୁ ଡିଆଁ ମାରିକିରି ଯାଉଛୁ ଆଉ କୁକୁଡ଼ି କାମୁଡ଼ି।
ପଳେଇଆ ଆ, ବାହାରିକି ଆଡ଼ୁ ପଳେଇଆ ଆ। ଓହୋ, ସେଇ କଣ୍ଟା ଫୁଟି ଯାଇଛି। ଆ ପଳେଇଆ।
ଜାଳ ବାହାରି ଯାଇ।